ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଫ୍ ଥିବେ। ମୁଁ ବି ଏଠି ଭଲ ଅଛି। ଆଜି ୱେଦର ବହୁତ ଭଲ ଅଛି ବାଙ୍ଗାଲୋରରେ, ସନି ୱେଦର। ସୋ ଯେଉଁ ଆମେ ଶୁଣିବାକୁ ପାଉଛେ ଯେ ଏତେ ବଡ଼ ସାଇକ୍ଲୋନ୍ ଗୋଟେ ଆସୁଛି, ଯେଉଁଟା ନର୍ଥ ଓଡ଼ିଶାରେ ବେଶୀ ଇମ୍ପାକ୍ଟ ପକାଇବ। ସୋ ମୋର ଯେତେ ସବୁ ମାନେ ବା ଅଛନ୍ତି ଗୁରୁଜନ ସ୍ଥାନୀୟ ଲୋକ, ମୋର ସମବୟସ୍କ ଲୋକ ଏବଂ ମୋଠୁ ବୟସରେ ଛୋଟ, ଯେଉଁମାନେ ସବୁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ହେଉଛି, ଆପଣମାନେ ଏଇ ଯେଉଁ ୱେଦର ବର୍ତ୍ତମାନ ହେବ କାଲିଠୁ, ସେଥିରେ ନିଜ ହେଲ୍ଥର କେୟାର ରଖନ୍ତୁ। ଯେଉଁ ଆବଶ୍ୟକୀୟ ଜିନିଷପତ୍ର ସବୁ ଆମର ଦରକାର, ଅବି ସାଇକ୍ଲୋନ୍ ପରେ କେତେ ଦିନ ପର୍ଯ୍ୟନ୍ତ ନର୍ମାଲସିକୁ ଆସିବ କଣ୍ଡିସନ୍ ଆମେ ଜାଣିନେ। ସୋ ଆପଣମାନେ ପ୍ଲିଜ୍ ସେଟାକୁ ଆକ୍ଚୁଆଲି ସେକୁ ନଜରରେ ରଖିକି ଜିନିଷପତ୍ର କିଣିକି ରଖନ୍ତୁ। କୋଭିଡ଼ ସିଚୁଏସନ୍ରେ ଏବଂ ଲକଡାଉନ୍ ସିଚୁଏସନ୍ରେ ଏମିତି ବି ଆମର ଜିନିଷପତ୍ର କିଣାକଟାରେ ଇଏରେ ବହୁତ ଅସୁବିଧା ହେଉଛି। ସୋ ତା ସହିତ ଏଇ ଯେଉଁ ବର୍ତ୍ତମାନ ପୁଣି କଣ୍ଡିସନ୍, ଯେଉଁ ନ୍ୟାଚୁରାଲ୍ କାଲାମିଟିଜ୍ ଆସୁଛି, ସେଥିରେ ଆହୁରି ବେଶୀ କଣ୍ଡିସନ୍ ଖରାପ ହେବାର ଆଶଙ୍କା ଅଛି। ମୁଁ ଆପଣମାନଙ୍କୁ ଡରାଇବାକୁ ଚାହୁଁନି, ବଟ୍ ସତର୍କ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଏଇ ଯେଉଁ ୱେଦରରେ ବାହାରକୁ ବେଶୀ ଏକ୍ସପୋଜ୍ ହୁଅନ୍ତୁନି, କାରଣ ହେଲେ କ'ଣ ହେବ ନା, ନର୍ମାଲ୍ ଥଣ୍ଡା ସର୍ଦ୍ଦି କାଶ ବି ଯଦି ହୁଏ, ତାହେଲେ ଆମକୁ ଡର ଲାଗିବ ଯେ କୋଭିଡ଼ ନୁହେଁ ତ। ସୋ ବର୍ତ୍ତମାନ ସିଚୁଏସନ୍ ହେଉଛି ଏଇଆ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ନିଜର ହେଲ୍ଥର କେୟାର ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଘରେ ଯଦି କେହି ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କର ବହୁତ ବେଶୀ କେୟାର ନେଇକି ରଖନ୍ତୁ, ସେମାନଙ୍କୁ ଥଣ୍ଡା ସର୍ଦ୍ଦି ଯେମିତି ଏସବୁ ନ ଲାଗେ। ଆଉ ଘର ପାଇଁ କମିଂ ଘରେ ଯାହା ଯାହା ସବୁ ନିହାତି ଅତ୍ୟାବଶ୍ୟକୀୟ ଜିନିଷ ଦରକାର, କମିଂ 4-5 ଦିନ ପାଇଁ କିଣିକି ରଖନ୍ତୁ। ତାହେଲେ ଆପଣ କିଛି ନହେଲେ ବି ଘରେ ଯେଉଁ ମିନିମମ୍ ଜିନିଷ ଯାହା ରଖିଛନ୍ତି, ସେଥିରେ ଚଳେଇ ନେଇପାରିବେ 5-6 ଦିନ, ଯେଉଁ ପର୍ଯ୍ୟନ୍ତ ନର୍ମାଲସିକୁ କଣ୍ଡିସନ୍ ଆସିନି। ସୋ ଚାଲନ୍ତୁ, ଆମମାନଙ୍କର ତ ଭଗବାନ ଗୋଟେ ପରେ ଗୋଟେ ଜିନିଷ ସବୁ ସେଟ୍ କରିକି ରଖିଛନ୍ତି। ଚାଲିଛି ପ୍ୟାଣ୍ଡେମିକ୍ ବର୍ଷ ବର୍ଷ ଧରିକିରି, ତାପରେ ବର୍ତ୍ତମାନ ଏ ଯେଉଁ ସବୁ ନ୍ୟାଚୁରାଲ୍ କାଲାମିଟି ଚାଲିଛି, ଟକଟ ଯେଉଁଟା ହେଲା ବର୍ତ୍ତମାନ ଗୁଜୁରାଟରେ ବେଶୀ ଇମ୍ପାକ୍ଟ କଲା, ସେଥିରେ ଏତେ ସବୁ ଅସୁବିଧା ହେଲା। ତାପରେ ବର୍ତ୍ତମାନ ଆମେ ଓଡ଼ିଶାରେ ଏଇସବୁ ଜିନିଷକୁ ବର୍ତ୍ତମାନ ଫେସ୍ କରିବା। କିନ୍ତୁ ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ, ଆମମାନଙ୍କୁ ଏଇଟାକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ଛାଡ଼ନ୍ତୁ, ନେଗେଟିଭ୍ କଥା କହିବିନି। ଆଶା କରୁଛି ଯେ ତାର ଇମ୍ପାକ୍ଟ କମ୍ରୁ କମ୍ ପଡ଼ୁ ଓଡ଼ିଶା ଉପରେ, ଲୋକମାନଙ୍କର ସମସ୍ତେ ମାନେ କାହାର କିଛି ଅସୁବିଧା ନ ହଉ, ସମସ୍ତେ ବହୁତ ମାନେ ଭଲରେ ଏଇ ସମୟଟାକୁ ପଜିଟିଭ୍ ରହିକିରି ଏ ଟାଇମ୍ଟାକୁ ବିତେଇ ଦିଅନ୍ତୁ। ସୋ ଏକଦମ ମାନେ ବ୍ୟସ୍ତତା ଭିତରେ ରୁହନ୍ତୁନି। ବ୍ୟସ୍ତତା ଭିତରେ ରହିଲେ ଆହୁରି ବେଶୀ ପ୍ରୋବ୍ଲେମ୍ ହେବ। ତେଣୁ ପଜିଟିଭ୍ ରହିକିରି ଆମେମାନେ ଫେସ୍ କରିବା ଏଇଭଳିଆ ସିଚୁଏସନ୍କୁ। ଚାଲନ୍ତୁ, ଆଜି ଆକ୍ଚୁଆଲି ମୁଁ ଟାଇମ୍ ହେଲାଣି ବର୍ତ୍ତମାନ 11:30। ମୁଁ ମୋର ସବୁ କାମ ସାରି ଗାଧେଇକି ଦିଅ ପୂଜା କରିକିରି ବର୍ତ୍ତମାନ ଆସିଲି। ଦିଅ ପୂଜା କରୁଥିଲି ତ ଭାବିଲି ଯେ ମନ୍ଦିର ଆପଣମାନଙ୍କ ସହିତ ସେୟାର କରିବି। ତ ଯିବା, ମନ୍ଦିରଟା ଦେଖିବା। ମୋର ମନ୍ଦିର ବହୁତ ପୁରୁଣା, ମାର୍ବଲର ଗୋଟେ ସୁନ୍ଦର ମନ୍ଦିର ମୋର, ଯେଉଁଟା ମୁଁ ଗେଷ୍ଟ ରୁମ୍ରେ ରଖିଛି। ଆପଣମାନେ ଜାଣିଛନ୍ତି, ବହୁତ ଥର ଦେଖିଛନ୍ତି, ଗେଷ୍ଟ ରୁମ୍ର ଟୁର୍ରେ ବି ଦେଖିଛନ୍ତି, କୌଣସି ପୂଜାରେ ବି ମୁଁ ଦେଖେଇଛି ତାର କିଛି ଗ୍ଲିମ୍ସେସ୍। ତ ଆଜି ମୁଁ ଯେହେତୁ ପୂଜା କରୁଥିଲି, ମୁଁ ଜଷ୍ଟ ଅଳ୍ପ କିଛି କ୍ଲିକ୍ ସରି କ୍ଲିପ୍ସ ନେଇଛି ମନ୍ଦିରର। ଚାଲନ୍ତୁ ଦେଖିବା ମନ୍ଦିର, ତାପରେ ଆସିବା ପୁଣି ଅନ୍ୟ କିଛି କଥାବାର୍ତ୍ତା ହେବା। ସୋ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଗୋଟେ ଓଡ଼ିଶାର ବହୁତ ସୁନ୍ଦର ଜିନିଷ। ପ୍ରଥମେ ଯାଇକିରି ମନ୍ଦିର ଦେଖିକିରି ଆସିବା, ତାପରେ ଆମେ କଥାବାର୍ତ୍ତା ହେବା ସେ ଜିନିଷ ଉପରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଏଇଟା ମନ୍ତ୍ରଟା ପଢ଼ିଲି। ଏଇଟା ମୋର ଗୋଟେ ବହୁତ ଫେଭରାଇଟ୍ ମନ୍ତ୍ର, ଆଉ ଆ ସହିତ ନା ମୋର ପିଲାବେଳର ଗୋଟେ ମେମୋରି ବହୁତ ମାନେ ଦୃଢ଼ ଭାବରେ ଜଡ଼ିତ। ସେଇଟା ହେଉଛି ମୋ ଜେଜେମା। ମୋ ଜେଜେମା ଯେତେବେଳେ ବଞ୍ଚିଥିଲେ, ମୁଁ ଆକ୍ଚୁଆଲି କ୍ଲାସ୍ 7ରେ ପଢ଼ୁଥିଲି, ମୋ ଜେଜେମା ଚାଲି ଯାଇଥିଲେ। ଯେତେବେଳେ ଛୋଟ ଥିଲି, ମାଆଙ୍କ ସହିତ ସବୁବେଳେ ପୁରୀ ମନ୍ଦିର ଯାଏ, କାରଣ ଆମ ପୁରୀରେ ଯେଉଁ ଆମର ଘର, ସେଇଟା ମନ୍ଦିରଠୁ ଜଷ୍ଟ ମାନେ 5 ମିନିଟ୍ ୱାକିଂ ଡିଷ୍ଟାନ୍ସର, 5-10 ମିନିଟ୍ ୱାକିଂ ଡିଷ୍ଟାନ୍ସରେ। ତ ଜେଜେମା ସବୁବେଳେ ସନ୍ଧ୍ୟାବେଳକୁ ଯାଆନ୍ତି ମନ୍ଦିର, ଆଉ ମୁଁ ନା ବାହାରି ପଡ଼େ ତାଙ୍କ ସହିତ, ରେଡ଼ି ହେଇକିରି ଯିବି ମନ୍ଦିର ବୁଲିକି ଦେଖିବି ବୋଲି। ସେତେବେଳର ଚାର୍ମ ଗୋଟେ ଅଲଗା ଥିଲା। ଘରେ ନନା ବୋଉ ମୋତେ ଗାଳି ଦିଅନ୍ତି ଯେ ତୁ ପଢ଼ା ସମୟରେ କାହିଁ ଯାଉଛୁ ମନ୍ଦିର? କିନ୍ତୁ ମୋର ସେଇଟା ଗୋଟେ ବହୁତ ମାନେ ଗୋଟେ ଇଏ ଥିଲା ଯେ ମୋ ମା ସହିତ ଯିବି। ମା ସବୁ ମନ୍ଦିର ବୁଲେଇ ବୁଲେଇ ଦେଖନ୍ତି। ଆଉ ଆପଣମାନେ ଜାଣିଥିବେ, ପୁରୀ ମନ୍ଦିରର ଯେଉଁଠି ଗଣେଶ ଅଛନ୍ତି ତାଙ୍କର ପାଖରେ ଏବଂ ଯେଉଁ ବଟମଙ୍ଗଳା ଅଛନ୍ତି ତାଙ୍କର ବ୍ୟାକ୍ ସାଇଡ଼୍ରେ ଆମର ମଙ୍ଗଳା ମାଙ୍କର ମନ୍ଦିର ଅଛି। ସେ ମନ୍ଦିରକୁ ମା ସବୁବେଳେ ଯାଆନ୍ତି। ଆଉ ମା ଯେତେବେଳେ ଦୀପ ଦିଅନ୍ତି, ଠାକୁରାଣୀଙ୍କୁ ମୁଣ୍ଡିଆ ମାରନ୍ତି, ଏଇ ମନ୍ତ୍ରଟା ସବୁବେଳେ ପଢ଼ନ୍ତି। ତ ଏଇଟା ମୋର ମାନେ ମୋ ମେମୋରିରେ ଛୋଟ ପିଲା ବେଳରୁ ପୁରା ଏକଦମ ଭଲ ଭାବରେ ପ୍ରିଣ୍ଟ ହେଇକି ରହିଛି। ତ ମୋ ପାଟିରୁ ମୁଁ ଯେତେବେଳେ ଘରେ ବି ଦିଆବାତି କରେ, ଠାକୁରାଣୀଙ୍କ ଆଗରେ ମୁଣ୍ଡିଆ ମାରେ, ମୋର ସବୁବେଳେ ଏଇ ମନ୍ତ୍ରଟା ମୁହଁରୁ ବାହାରେ। ସୋ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ଆଜି ଟିକେ ଏଇଟାକୁ ସେୟାର କରିଦିଏ। ତ ଆପଣମାନେ ତ ମୋର ମନ୍ଦିର ଦେଖିଲେ, ମୁଁ ବହୁତ ଡେଡିକେଟେଡ଼ଲି ବା ବହୁତ ବେଶୀ ପୂଜା ଅର୍ଚ୍ଚନା କରେନି ମୁଁ, କିନ୍ତୁ ପ୍ରତିଦିନ ଯେତିକି ମୋର ଗାଧୁଆ ପାଧୁଆ କରିକି ମୁଁ ଠାକୁରାଣୀଙ୍କ ପାଖରେ ଦୀପ ଲଗାଏ, ଠାକୁରଙ୍କ ପାଖରେ ଦୀପ ଲଗାଏ ଏବଂ ମୁଣ୍ଡିଆ ମାରେ, ଧୂପ ବି ଲଗାଏ, ସେତିକି ମାତ୍ର ମୁଁ କରେ। ବାକି ଅତି ବେଶୀ ଜିନିଷ ମୁଁ କରେନି। ସୋ ସେଇଟା ମୁଁ ଆପଣମାନଙ୍କ ଆଗରେ ମିଛ କହିବିନି, କିନ୍ତୁ ଯାହା ବି ମୁଁ କରେ, ମୁଁ ମୋର ଅନ୍ତର ଆନ୍ତରିକତାର ସହିତ କରେ। ସେତିକି ହେଉଛି ମୋର ମାନେ ଭଗବାନଙ୍କ ସହିତ ମୁଁ ନିଜକୁ ଯୋଡ଼ିବାର ବା ଭଗବାନଙ୍କ ସହିତ ମୁଁ ନିଜକୁ ଲିଙ୍କ ରଖିବାର ସେଇଟା ହେଉଛି ମୋର ମାଧ୍ୟମ। ମୁଁ ଯେ ମନ୍ଦିର ସାମ୍ନାରେ ବସିକି ସବୁବେଳେ ମାନେ ପୂଜା କରେ ସେମିତି କିଛି ନାହିଁ। ମୁଁ ଯେତେବେଳେ ଘରେ ବି ବସିଥାଏ, କାହା ସହିତ କଥାବାର୍ତ୍ତା ହେଉନଥାଏ, ଜଷ୍ଟ ଏମିତି ବସିଛି, ତାହେଲେ ମୁଁ ମନେ ମନେ ମନ୍ତ୍ରଟା ଉଚ୍ଚାରଣ କରେ 108 ଥର। ମୋତେ ଭଲ ଲାଗେ, ମୋତେ ଶାନ୍ତି ମିଳେ। ଆକ୍ଚୁଆଲି ମୁଁ ଯେତେବେଳେ ବହୁତ ଡିଷ୍ଟର୍ବଡ ଅଛି, କିଛି ଗୋଟେ ନେଗେଟିଭିଟି ମୋ ଭିତରେ ଚାଲିଛି, ତ ମୁଁ ଏମିତି ହାତରେ କାଉଣ୍ଟ କରିକିରି ଏ ମନ୍ତ୍ରଟାକୁ ପଢ଼େ। ଆଉ ଗୋଟେ ଜିନିଷ ମୁଁ ବହୁତ ଫଲୋ କରେ, ସେଇଟା ହେଉଛି ମୋର ଆମ ଘରର ଇଷ୍ଟ ଦେବୀ ମା ଦୁର୍ଗା। ଆପଣମାନଙ୍କୁ କେତେବେଳେ ଦେଖେଇବି, ମୋ ପାଖରେ ଆକ୍ଚୁଆଲି ତା'ର ଭିଡ଼ିଓ ନାହିଁ। ମୋର ଯେଉଁ ଆମର ଯେଉଁ ନିଜ ଘର ପୁରୀରେ ଅଛି, ତାର ନାଁ ନନା ରଖିଥିଲେ ଦୁର୍ଗା ନିବାସ, କାରଣ ଆମର ଇଷ୍ଟଦେବୀ ହେଉଛନ୍ତି ମା ଦୁର୍ଗା। ଦୁର୍ଗାଙ୍କର ଗୋଟେ ଫଟୋକୁ ମୁଁ ଜଷ୍ଟ ଲାମିନେଟ୍ କରିକିରି ପୂଜା କରେ। ଆପଣମାନଙ୍କୁ ଦେଖେଇଛି ମୋର ମନ୍ଦିର ଭିତରେ। ସୋ କୌଣସି ବି ଅସୁବିଧା ହେଲେ, କୌଣସି ବି ମାନେ କିଛି ଗୋଟେ ମୋର ମାନେ ଅସୁବିଧା ନାହିଁ, ସୋ ବିନା ଅସୁବିଧାରେ ବି ସବୁବେଳେ ମୁଁ ଭାବେ ଯେ ମାନେ ମୁଁ ମାଆଙ୍କ ମୁହଁଟାକୁ ଜଷ୍ଟ ଚିନ୍ତା କରେ ଆଉ ଚିନ୍ତା କରିକିରି କାମ କରିବାକୁ ଭଲ ପାଏ। ଆଉ ମୋର ଦୃଢ଼ ବିଶ୍ୱାସ ସବୁ ଜାଗାରେ ରହି ସବୁବେଳେ ରହିଛି ଛୋଟ ପିଲାବେଳୁ, କାରଣ ଆମେ ସେଇଟା ଦେଖି ଆସିଛୁ ଯେ କିଛି କିଛି ନା କିଛି ହେଲେ ଆମେ ପ୍ରଥମେ ମୋ ମୁଣ୍ଡକୁ ଆସେ ମା ଦୁର୍ଗା, ମା ଅଛନ୍ତି, ରକ୍ଷା କରିଦେବେ। ସୋ ଏମିତି ଗୋଟେ ଆଜି ବହୁତ ମାନେ ମୋତେ ଲାଗିଲା ଯେ ମୁଁ ଯେହେତୁ ମନ୍ଦିରଟା ଆପଣମାନଙ୍କୁ ଦେଖେଇଲି, ମୋ ମନ ଭିତରେ ଏଇ ଜିନିଷଟା ଆସିଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସୋ ଆପଣମାନଙ୍କ ସହିତ ସେୟାର କଲି। ମନ୍ଦିର କେମିତି ଲାଗିଲା ମୋର, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ତା ଛଡ଼ା ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଗୋଟେ ଆପଣମାନଙ୍କୁ ବହୁତ ଗୋଟେ ମୋର, ଆପଣମାନେ କହିପାରନ୍ତି ଯେ ମୋର very close to my heart ଗୋଟେ ଆର୍ଟିଫ୍ୟାକ୍ଟ ଦେଖେଇବି, ଯେଉଁଟା ମୁଁ ହୋମ୍ ଡେକର୍ ହିସାବରେ ଘରେ ୟୁଜ୍ କରିଛି, ବଟ୍ ତା'ର ୟୁନିକନେସ୍ ମୁଁ ଆପଣମାନଙ୍କୁ କହିବି। ଆଜି ମୁଁ ଦେଖେଇବି, ଆପଣମାନେ ମୋତେ କୁହନ୍ତୁ କେମିତି କେମିତି ଲାଗିଲା ଆପଣମାନଙ୍କୁ। ଏଇଟା ହେଉଛି ସେଇ ଜିନିଷ, ଆପଣ ଦେଖିପାରୁଛନ୍ତି। ଏଇଟା ଗୋଟେ ମାନେ ଶାମୁକାରେ ତିଆରି, ସି ସେଲ୍ରେ ତିଆରି ଗୋଟେ ଆର୍ଟିଫ୍ୟାକ୍ଟ, ଯେଉଁଟା ଗୋଟେ ମାନେ ଗୋଟେ ଫ୍ଲାୱାରର ସେପ୍ରେ ଅଛି। ଆପଣମାନେ ଭାବୁଥିବେ ଯେ ଏଇଟା ଏମିତି ପୁରା ଲାଗିକିରି ଅଛି କି ନା, ଏଇଟା ଗୋଟେ ଅଲଗା ସେପ୍ର। ଆପଣ ଦେଖିପାରୁଛନ୍ତି, ଏଇଟା ମୁଁ ଲାଇଫଷ୍ଟାଇଲ୍ ହୋମ୍ ସେଣ୍ଟରରୁ କିଣିଥିଲି। ସୋ ଏଇଟା ଗୋଟେ ଅଲଗା ସେପ୍ର ପ୍ଲେଟ୍ ଟାଇପ୍ର ଜିନିଷ, ଯାହା ଉପରେ ମୁଁ ଏଇ ଯେଉଁ ଜିନିଷଟାକୁ ରଖେ। ଆପଣମାନେ ଯେମିତି ଜାଣିଥିବେ ଯେ ଆମର ନା ପୁରୀରେ ଆକ୍ଚୁଆଲି ବହୁତ ଏସବୁ ଜିନିଷ ଦେଖିବାକୁ ମିଳେ। ଏଇଟା ହେଉଛି ସି ସେଲ୍ରେ ତିଆରି ଗୋଟେ ଜିନିଷ, ଆପଣ ଯଦି ପାଖରୁ ଦେଖିବେ ଜାଣିପାରିବେ। ଆଉ ଏଇଟା ମୋର ବହୁତ ପ୍ରିୟ। ଏଇ ଜିନିଷଟାକୁ କେମିତି ତିଆରି ହୁଏ ନା, ଯେଉଁ ର ସି ସେଲ୍ ସେଇଟାକୁ ଘୋରିକିରି ତାର ଉପରର ଲେୟାର କାଢ଼ି ଦିଆଯାଏ। ତାପରେ ସେଟାକୁ ପ୍ରୋସେସିଂ କରିକିରି ଏଇଭଳିଆ ସେପ୍ ଜେନେରାଲି ଦିଆଯାଏ। ଆଉ ଏଇ ସେପ୍ଟା ଏତେ ସୁନ୍ଦର, ଆପଣମାନେ ଆଉ ଥରେ ପାଖରୁ ଦେଖାଉଛି, ଏ ସେପ୍ଟା ଏତେ ସୁନ୍ଦର ଯେ ମୁଁ ଏଟାକୁ କିଣିଥିଲି କେବଳ ତାର ସେପ୍ ପାଇଁ। ତା ସହିତ ଏଇ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ପ୍ଲେଟ୍ଟା ଆପଣମାନେ ଦେଖୁଛନ୍ତି, ଯେଉଁଟା ମୁଁ ସେତେବେଳେ କିଣିଥିଲି, ତା ଉପରେ ମୁଁ ଏଇଟାକୁ ସବୁବେଳେ ରଖେ। ଆଉ ରଖିଲେ ନା ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଜିନିଷଟା? ଏଇଟା ହେଉଛି ଆମର ପୁରୀର ଗୋଟେ ବହୁତ ମାନେ କ'ଣ କହିବି ଆପଣଙ୍କୁ, ମାନେ ୟୁନିକ୍ ଜିନିଷ, ଯେଉଁଟା ଅନ୍ୟ ଜାଗାରେ ମିଳେନି। ପୁରୀରେ not only ଯେଉଁ ସି ସେଲ୍ରେ ଆପଣ ଏଇଟା ଦେଖୁଛନ୍ତି ସେଇଟା ନୁହଁ, ବହୁତ ବହୁତ ଜିନିଷ ମିଳେ। ଯେଉଁ ନେକ୍ ପିସ୍ ମିଳେ, ତାପରେ ବହୁତ ଆକ୍ଚୁଆଲି ଛୋଟ ଛୋଟ ଆର୍ଟିଫ୍ୟାକ୍ଟ ସବୁ ମିଳେ ଏଇ ସି ସେଲ୍ରେ ତିଆରି କରାଯିବା। ତା ସହିତ ଆପଣ ଦେଖିବେ ଯେ ସି ସେଲ୍ରେ ତିଆରି ଡୋର୍ ହାଙ୍ଗିଂ ସବୁ ମିଳେ। ବହୁତ ବହୁତ ସୁନ୍ଦର ଜିନିଷ, ଯେଉଁଟା ଆମର ପୁରୀର ଆକ୍ଚୁଆଲି ଗୋଟେ ବହୁତ କ'ଣ କହିବି ଆପଣଙ୍କୁ, ମାନେ ପୁରୀର ଗୋଟେ ବହୁତ ୟୁନିକ୍ ଜିନିଷ। ସେଇଟା ମୋତେ ଘରେ ରଖିବାକୁ ଭଲ ଲାଗେ। ମୋ ପାଖରେ ଡୋର୍ ହ୍ୟାଙ୍ଗିଙ୍ଗସ୍ ନାହିଁ, ବଟ୍ ଏଇ ସି ସେଲ୍ର କିଛି କଲେକ୍ସନ୍ ଅଛି, ଯେଉଁଟା ତା ଭିତରେ ଏଇଟା ହେଉଛି ମୋର ବେଷ୍ଟ କଲେକ୍ସନ୍। କେମିତି ଲାଗିଲା ଆପଣମାନଙ୍କୁ? ମୋ ପାଖରେ ହ୍ୱାଇଟ୍ ଏଇ କଲର୍ର, ଅଫ୍ ହ୍ୱାଇଟ୍ କଲର୍ର ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି, ଯେଉଁଟା ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ କରିଥିଲେ ଲାଇଫ୍ ଷ୍ଟାଇଲ୍ରୁ। ତା ଆଗରେ ଆକ୍ଚୁଆଲି ମୁଁ ଏଇଟା ରଖେ। ପଛପଟେ ଗୋଟେ ବନଜାଇ ପ୍ଲାଣ୍ଟ ମୁଁ ରଖେ ଗ୍ରୀନ୍ର ଏବଂ ସାମ୍ନାରେ ମୁଁ ଏଇଟାକୁ ରଖେ। ବହୁତ ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଲୁକ୍ ଏହାର। ଆଉ ଆପଣମାନଙ୍କୁ ମୋର ଏଇ ଯେଉଁ କଲେକ୍ସନଟା କେମିତି ଲାଗିଲା? ବହୁତ ଦିନରୁ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓ କଲାବେଳକୁ ଜଷ୍ଟ ଭୁଲି ଯାଉଥିଲି। ସୋ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ କଲେକ୍ସନ୍, ମୋତେ ଡେଫିନେଟଲି କହିବେ। ଆଉ ମନ୍ଦିର ବି କେମିତି ଲାଗିଲା ମୋତେ ଜଣେଇବେ। ଆଜିର ଭିଡ଼ିଓରେ ଆଉ ବେଶୀ କିଛି ମାନେ ମୁଁ କହୁନି। ବହୁତ ଜଲ୍ଦି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଡେଫିନେଟଲି ଆସିବି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଡେଫିନେଟଲି ତାକୁ ଲାଇକ୍ କରନ୍ତୁ। ଗୋଟେ ଲାଇକ୍ କରିବା ପାଇଁ କିଛି ବି ପଇସା ଦେବାକୁ ପଡ଼ୁନି। ଆପଣ ମୋତେ ମୋଟିଭେଟ୍ କରିପାରିବେ। ଆପଣଙ୍କର ଏଇ ଲାଇକ୍ରୁ ମୁଁ ଇନ୍ସପାୟାର୍ଡ଼ ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ତାକୁ ସେୟାର କରନ୍ତୁ ଆପଣମାନଙ୍କର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତ ମୁଁ ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିବି କିଛି ଜିନିଷ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ତ ଆପଣମାନେ ଏନ୍ଜୟ କରିପାରିବେ। ଯଦି କୌଣସି ପର୍ଟିକୁଲାର ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ସେଇ ଟାଇପ୍ର ଭିଡ଼ିଓ ନେଇକରି ଆସିବା ପାଇଁ। ସୋ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ମିଶିବି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, tata, stay happy, stay safe and most importantly, stay at home.
Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଠାକୁରଙ୍କର, ଯେଉଁଠି ମୁଁ ଠାକୁରଙ୍କୁ ରଖୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ଗେଷ୍ଟ ରୁମ୍ରେ ଠାକୁରଙ୍କୁ ରଖେ। ଆମ ଫ୍ଲାଟ୍ରେ ସେପାରେଟ୍ ପୂଜା ଘର ନାହିଁ, ବଟ୍ ମୋର କିଛି ଅସୁବିଧା ହୁଏନି। ମୁଁ ଯେଉଁଠି ହେଲେ ବି ଠାକୁରଙ୍କ ପାଇଁ ଆଗରୁ ଯେତେବେଳେ ଘରର ଇଣ୍ଟେରିୟର ହେଉଥିଲା, ସେତେବେଳେ ଆଗରୁ ବ୍ୟବସ୍ଥା କରିଥିଲି। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ମାର୍ବଲର ମନ୍ଦିର, ଯାହା ଉପରେ ମୁଁ ସିକିମରୁ ଗୋଟେ ବେଲ୍ ଆଣିଥିଲି, ଯେଟା ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ବେଲ୍, ବହୁତ ଦେଖିବା ପାଇଁ ସୁନ୍ଦର। ମୁଁ ତାକୁ ହ୍ୟାଙ୍ଗ କରିଛି। ଆଉ ଉପରେ ଦେଖିବେ, ମୋର ନା ସାତଟା ଛୋଟ ଛୋଟ କୁନି କୁନି ବେଲ୍ ମୁଁ ହ୍ୟାଙ୍ଗ କରିଛି ଉପରୁ। ଏବେ ଦେଖାଉଛି ଆପଣମାନଙ୍କୁ ମୋ ଠାକୁରଙ୍କ ମନ୍ଦିର। ଦେଖନ୍ତୁ, ଇଏ ମୋର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା ଆମ ଘରର। ଆଉ ଓଡ଼ିଆ ମନ୍ଦିରରେ ଡେଫିନେଟଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତ ରହିବ ହିଁ। ଆଉ ତା ପାଖରେ ଯେଉଁ ରେଡ଼୍ କଲର୍ର ଗଣେଶ ଠାକୁରଙ୍କର ଦେଖୁଛନ୍ତି ମୂର୍ତ୍ତି, ସେଇଟା ମୁଁ ଆଣିଥିଲି ବମ୍ବେରୁ, ସୋ ଗଣପତି ଟେମ୍ପଲରୁ। ଇଏ ହେଉଛନ୍ତି, ଯେମିତି ଦେଖେଇଲି ଆପଣମାନଙ୍କୁ, ମା ଦୁର୍ଗା। ଆଉ ଇଏ ହେଉଛି ଜଗନ୍ନାଥଙ୍କର ଆଉ ଗୋଟେ ଫଟୋ। ତା ତଳେ ଦେଖନ୍ତୁ, ମୁଁ ଏଠି ସରସ୍ୱତୀଙ୍କର ଫଟୋ ରଖିଛି, ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶଙ୍କର ଫଟୋ। ଏଇଟା ଆମ ଘରର ହାଉସ୍ ୱାର୍ମିଂ ବେଳେ ଆକ୍ଚୁଆଲି ପୂଜା କରାହେଇଥିଲା। ତା ତଳେ ଦେଖନ୍ତୁ, ମୁଁ ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତିଙ୍କର ସୁନ୍ଦର ମାନେ ମୂର୍ତ୍ତି ରଖିଛି। ମୁଁ ଏମାନଙ୍କର ପଗଡ଼ି ଆଉ ଏମାନଙ୍କର ବାସ ଯେଉଁ ପିନ୍ଧନ୍ତି ବସ୍ତ୍ର, ସେଇଟା ପ୍ରତିବର୍ଷ ରଥଯାତ୍ରାକୁ ଚେଞ୍ଜ କରେ। ପୁରୀରୁ ମଗେଇ ଦିଏ ଆକ୍ଚୁଆଲି ଠାକୁରଙ୍କର ଏଇ ଉତ୍ତରୀୟ। ଆଉ ଏଠି ଦେଖନ୍ତୁ, ମୁଁ ଶଙ୍ଖର କଲେକ୍ସନ୍ ରଖିଛି। ଏଇ ଶଙ୍ଖ ଏଟା ମୁଁ କିଣିଥିଲି ଏବେ ଯେଉଁ ଯାଇଥିଲି ପୁରୀ। ଏଇଟା ଆଗରୁ କିଣିଥିଲି, ମାନେ ମୋ ଭଉଣୀର ହଜବେଣ୍ଡ ନେଇକି ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଦକ୍ଷିଣାମୁଖୀ ଶଙ୍ଖ କହନ୍ତି ବୋଧେ, ସେଇଟା ବି ରଖିଛି। ସୋ ଆ ଭିତରେ ଠାକୁର ଠାକୁରାଣୀଙ୍କର କିଛି ଛୋଟ ଛୋଟ ମୂର୍ତ୍ତି ବି ଅଛି। ଆରମ୍ଭରୁ ଯେଉଁ ଆପଣଙ୍କୁ ଦେଖେଇଲି, ମନ୍ଦିର ଉପରେ ଯେଉଁ ଗଣେଶଙ୍କର ଫଟୋ ଥିଲା, ସେଇଟା ଅହମ୍ମଦାବାଦରୁ ଆଦିତ୍ୟଙ୍କୁ ଗିଫ୍ଟ କରିଥିଲେ। ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ କ୍ରିଷ୍ଟାଲର ଗୋଟେ ପାତ୍ର ଭିତରେ ଗଣେଶଙ୍କର ଫଟୋ ଥିଲା, ସେଇଟା ହେଉଛି ଆଦିତ୍ୟଙ୍କର ଅଫିସର ଜଣେ ଲୋକ ବି ତାକୁ ଗିଫ୍ଟ କରିଥିଲେ। ମୁଁ ବହୁତ ମାନେ ଶ୍ରଦ୍ଧାରେ ତାକୁ ରଖିଛି। ଆପଣମାନଙ୍କୁ ମୋ ମନ୍ଦିରଟା ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଦିଗ ଅନୁସାରେ ଏଇ ଆଡ଼ିକୁ ଡାଇରେକ୍ସନ୍ କରିକିରି ମନ୍ଦିର ରଖାଯାଏ ଏବଂ ଆମେ ବସିକିରି ପୂଜା କଲାବେଳେ ଡାଇରେକ୍ସନ୍ ଠିକ୍ ରହିବ, ସେସବୁ ଚିନ୍ତା କରି କରିଥିଲୁ। ଏଇଟା ମାର୍ବଲର ମନ୍ଦିର। ତଳେ ଦେଖୁଛନ୍ତି ଗୋଟେ ଡ୍ରୟାର ଅଛି, ଯାହା ଭିତରେ ମୋର ପୂଜାର ଉପକରଣ ଆଉ ସାମଗ୍ରୀ ସବୁ ରଖାହେଇଛି। ତା ପାଖରେ ମୁଁ ଗୋଟେ ଚୌକି ରଖିଛି, ଯେଉଁଠି ମୋର ଅଖଣ୍ଡ ଦୀପ ସବୁବେଳେ ଜଳୁଥାଏ, ଆଉ ଧୂପଦାନୀ ଆଉ ଅଗରବତୀ ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ, ସବୁକିଛି ମୁଁ ଏଠି ରଖିଛି। ଆପଣମାନଙ୍କୁ ଦେଖାଉଛି। ସକାଳୁ ଉଠିକିରି ଆଗ ମୁଁ ମାନେ ଆକ୍ଚୁଆଲି ମୋର ସବୁ କାମ ସାରିଲା ପରେ ଧୂପ ଦୀପ ଠାକୁରଙ୍କୁ ଦିଏ। ଆପଣମାନଙ୍କୁ କହୁଥିଲି ନା, ଛୋଟ ଛୋଟ ବେଲ୍ ଲଗେଇଛି ସେ ଉପରେ ଏକଦମ। ତାକୁ ମୁଁ ଇଣ୍ଟେରିୟର କଲାବେଳେ ହିଁ ମାନେ କହିକିରି କରେଇଥିଲି। ତା ପାଖରୁ ଏ ଲମ୍ବା ଲଙ୍ଗ ଯେଉଁ ଚେନ୍ରେ ଘଣ୍ଟିଟା ଇଏ ହେଇଛି, ସେଇଟା ହ୍ୟାଙ୍ଗ କରି ରଖିଛି। ଦେଖନ୍ତୁ, ଏଇ ଯେଉଁ ଗଣେଶଜୀଙ୍କ କଥା ଆପଣମାନଙ୍କୁ କହୁଥିଲି, ଦୁଇଟାକ ହେଉଛି ଗିଫ୍ଟ। ଦୁଇଟାକୁ ମୋର ବହୁତ ମାନେ ଶ୍ରଦ୍ଧା ସହକାରେ ମୁଁ ଏଇ ଦୁଇଟାକ ମୂର୍ତ୍ତି ଗଣେଶଙ୍କର ପୂଜା କରେ। ଆଉ କିଛି ଆର୍ଟିଫିସିଆଲ ଗାର୍ଲାଣ୍ଡରେ ମୁଁ ରଖ ମାନେ ମନ୍ଦିରଟାକୁ ଡେକୋରେଟ୍ କରିଛି। ଯେତେବେଳେ ସ୍ପେଶାଲ୍ ଅକେଜନ୍ କିଛି ଆସେ, ତାହେଲେ ମୁଁ ମନ୍ଦିରର ମେକ୍ ଓଭର୍ କରେ। ମନ୍ଦିରର କେୟାର କେମିତି ନିଏ ନା, ଯେହେତୁ ଇଏ ମନ୍ଦିର ଆମର ମାର୍ବଲର ମନ୍ଦିର, ସେଟାକୁ ନର୍ମାଲ କପଡ଼ା ଧୋଇକିରି ତାକୁ ଚିପୁଡ଼ିକିରି କପଡ଼ାରେ ମୁଁ ପୋଛିଦିଏ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଦୁର୍ଗାଙ୍କର, ଏଇଟା କାଲକାଟାରୁ ମୋ ସାଙ୍ଗ ଦୁର୍ଗା ପୂଜା ସମୟରେ ଆଣିକିରି ମୋତେ ଗିଫ୍ଟ କରିଥିଲେ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଦିଆ ଷ୍ଟାଣ୍ଡ, ପଞ୍ଚମୁଖୀ ଦିଆ ଷ୍ଟାଣ୍ଡ, ଏଇଟାକୁ ବି ମୁଁ କିଣିଥିଲି। ମୋ ଘଣ୍ଟି ବି ବହୁତ କ୍ୟୁଟ୍, ସେଥିରେ ଗରୁଡ଼ ଯିଏ ଅଛନ୍ତି। ଆଉ ଆପଣମାନଙ୍କୁ ପୁରା ମୋ ମନ୍ଦିରର ମାନେ କେମିତି ମୁଁ ମନ୍ଦିରକୁ ଡେକୋରେଟ୍ କରିଛି ଏବଂ କେମିତି ମନ୍ଦିରରେ ଠାକୁରମାନଙ୍କୁ ଅର୍ଗାନାଇଜ୍ କରିଛି ଦେଖେଇଲି। ଆଶା କରୁଥିବେ, ମାନେ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏଇ ଅର୍ଗାନାଇଜେସନ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଡେଫିନେଟଲି ଆପଣମାନେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମନ୍ଦିର କେମିତି ଲାଗିଲା ମୋତେ ଡେଫିନେଟଲି କହିବେ। ମନ୍ଦିର ଡେକୋରେସନ୍ କେମିତି ଲାଗିଲା, ମୋର ଅର୍ଗାନାଇଜେସନ୍ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣାଇବେ।